Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ପୂର୍ବ ଭିଡ଼ିଓ ନିହାତି ଏବେ ଚେକ୍ କରିବେ। ତ ସେଠି ମୁଁ ଆପଣମାନଙ୍କୁ କହିଥିଲି ରୋଜମେରୀ ଅଏଲ୍ ବିଷୟରେ, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ। ଆଉ ତାର ବେନିଫିଟ୍ସ ବି କହିଥିଲି, କ'ଣ ପାଇଁ ଲଗେଇବେ, କାହିଁକି ଲଗେଇବେ, କ'ଣ କ'ଣ ରହିଛି ସେଥିରେ, ସବୁ ଜିନିଷ ମୁଁ ସେଠି ଡିଟେଲ୍ସରେ କହିଛି। ତ ସେଇ ଭିଡ଼ିଓକୁ ନିହାତି ଭାବେ ଚେକ୍ କରିବେ। ତ ଆଜି ସେମିତି ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ବନେଇବା ରୋଜମେରୀ ୱାଟର, ଯେଉଁଟାକି ଆମ ହେୟାର ପାଇଁ ଗୋଟେ ବହୁତ ବଢ଼ିଆ ସିରମ୍ ଭାବରେ କାମ କରିବ। ଆଉ ଏବେ ତ ଆପଣମାନେ ଦେଖିଥିବେ, ଆମର ରୋଜମେରୀ ୱାଟର ବହୁତ ହି ଭାଇରାଲ ହେଉଛି। ସମସ୍ତେ କହୁଛନ୍ତି ଆମର ଚୁଟି ପାଇଁ ବହୁତ ଭଲ। ରିଏଲି ରୋଜମେରୀ ୱାଟର ହଉ କିମ୍ବା ତେଲ ହଉ, ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। କିନ୍ତୁ ଆକୁ ଆପଣ କଣ୍ଟିନ୍ୟୁ ବ୍ୟବହାର କଲେ ହିଁ ଆର ରେଜଲ୍ଟ ବହୁତ ଭଲ ଭାବେ ଜାଣିପାରିବେ। ଆଉ ମୁଁ ମାସେ ହେଲା ଏଇ ଜିନିଷ କଣ୍ଟିନ୍ୟୁ କରିଥିଲି, ତ ତାପରେ ମୁଁ ଏଇ ଭିଡ଼ିଓ ବନେଇଛି। ତ ଏଇଠି ଦେଖନ୍ତୁ, ଯେଉଁ ବନେଇଛି ଏଇଠି ମୁଁ ଆପଣଙ୍କୁ ଫୁଲ୍ ଦେଖାଯାଉଥିବ, କାରଣ ମୁଁ ଏଇ ବ୍ୟାଚ୍ଟା ଆଉ ଥରେ ବନେଇଛି, ମାନେ ଦୁଇଥର ହେଇଗଲା ମୋର। ତ ବହୁତ ବଢ଼ିଆ ଆମେଜିଂ ରେଜଲ୍ଟ ଆସିଥାଏ ଏ ରୋଜମେରୀର। ଆଉ ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି ରୋଜମେରୀ, ମୁଁ କହିବି ନିହାତି ଭାବେ ଥରେ ଆଣିକି ଟ୍ରାଏ କରନ୍ତୁ। ରୋଜମେରୀ ଆମ ହେୟାରର ଗ୍ରୋଥ୍ ପାଇଁ ବହୁତ ଭଲ ହେଇଥାଏ। ଆମର ଡ୍ୟାଣ୍ଡ୍ରଫ୍ର ସମସ୍ୟାକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଦେଇଥାଏ। ଆମର ବ୍ଲଡ଼ ସର୍କୁଲେସନକୁ ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିଥାଏ। ଯାହାଫଳରେ ଆମର ହେୟାର ଗ୍ରୋଥ୍ ବହୁତ ପରିମାଣରେ ବଢ଼ିଯାଇଥାଏ। ତେଣୁକରି ମୁଁ କହିବି, ଯଦି ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ଗୋଟେ ଥର 100-200 ଟଙ୍କା ପଡ଼ିବ ଆପଣଙ୍କୁ ମାତ୍ର ରୋଜମେରୀ, ଯଦି ଆପଣ ମାର୍କେଟରୁ ନେଉଛନ୍ତି। ଯଦି ଆପଣ ନର୍ସରୀରୁ ଗଛ ନେଉଛନ୍ତି, ତ ବହୁତ କମ୍ ଟଙ୍କାରେ ପାଇଯିବେ। ତ ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଥାଏ। ଯେଉଁମାନଙ୍କର ଚୁଟି ଦେଖିବେ ପ୍ରି ମ୍ୟାଚୁଅର ଗ୍ରେ ହେୟାର ହେଇଗଲାଣି, ମାନେ ବହୁତ ଜଲ୍ଦି ପାଚି ଯାଉଛି ଚୁଟି, ଚୁଟିରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ର ସମସ୍ୟା ସବୁବେଳେ ରହୁଛି, ଚୁଟି ମାନେ ବଢ଼ିବା ଷ୍ଟକ୍ ହେଇଯାଇଛି, ସେମାନଙ୍କ ପାଇଁ ଏଇ ୱାଟରଟି ବହୁତ ବଢ଼ିଆ କାମ ଦେବ। ଆକୁ ଆପଣ ବହୁତ ସହଜରେ ବନେଇ ପାରିବେ, ସହଜରେ ୟୁଜ୍ କରିପାରିବେ। ଏଥିରେ କୌଣସି କଷ୍ଟ ନାହିଁ ମାନେ ୟୁଜ୍ କରିବା ପାଇଁ। ଆଉ ତାହେଲେ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ସେଠି ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି କ'ଣ କେମିତି ୟୁଜ୍ କରିବେ ଆଉ କେମିତି ଲଗେଇବେ ଆଉ କେମିତି ବନେଇବେ। ତାହେଲେ ଚାଲନ୍ତୁ ବନେଇବା।
ରୋଜମେରୀ ୱାଟର ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ରୋଜମେରୀ ଦେଖେଇ ଦେଇଛି। ଆର ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସବୁବେଳେ ଟିକେ ଭଲ ବ୍ରାଣ୍ଡର ନେବେ, ଯେମିତିକି ସେଥିରେ କୌଣସି ପ୍ରକାର କେମିକାଲ ନଥିବ, ଭେଗେନ୍ ପ୍ରଡ଼କ୍ଟ ହେଇଥିବ। ତ ସେମିତି ଲିଭ୍ସ ନେଲେ ଆପଣଙ୍କର ବହୁତ ବଢ଼ିଆ ଭାବରେ ମାନେ ତେଲ ହେଉ କିମ୍ବା ୱାଟର ହେଉ, ଭଲ ଭାବରେ ରେଡ଼ି ହେଇଥାଏ। ତ ଏଠି ମୁଁ ଆପଣଙ୍କୁ ଗୋଟେ ପ୍ୟାକେଟ୍ ଦେଖେଇ ଦେଇଛି, ଆପଣ ଚାହିଁଲେ ଏଇଟାକୁ ନେଇପାରିବେ। ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣଙ୍କୁ ଇଜି ହେବ ବାଏ କରିବାକୁ ଯଦି ଆପଣ ଜାଣିପାରୁନାହାନ୍ତି। ତ ପ୍ରଥମେ ଆମକୁ ଦରକାର ଗୋଟେ ଗ୍ଲାସ୍ ପାଣି। ଏଠି ମାନେ 200 ଏମ୍ଏଲ୍ର ପାଣି ମୁଁ ନେଇଛି। ତାକୁ ମୁଁ ଏଠି ଚୁଲା ଉପରେ ବସେଇ ଦେଇଛି। ଆପଣଙ୍କର ସ୍ପ୍ରେ ବୋଟଲ ଯେତିକି ବଡ଼ ହେଇଥିବ, ଆପଣ ସେତିକି ୱାଟର ନିଅନ୍ତୁ, ବେଶୀ ନେବା ଦରକାର ନାହିଁ। ତ ମୁଁ ସେଇ ହିସାବରେ ଏଠି ପାଣି ନେଇଥିଲି 200 ଏମ୍ଏଲ୍। ତାପରେ ଏଠି ଦେଇଛି ଗୋଟେ ସ୍ପୁନ୍ ପୁରା ଭରିକି, ଟେବୁଲ ସ୍ପୁନ୍ରେ ନେଇଥିଲି, ଗୋଟେ ସ୍ପୁନ୍ ଭରିକି ମୁଁ ନେଇଛି ରୋଜମେରୀ। ଆକୁ ଆମେ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଆଉ ଭଲ ଭାବରେ ଫୁଟିବାକୁ ଦେବା, ଯେମିତିକି ରୋଜମେରୀର ସବୁ ରସ ପାଣିକୁ ପଳେଇ ଆସିବ। ଆଉ ଯେତେବେଳେ ଦେଖିବେ ୟେଲୋ କଲର୍ ହେଇଯିବ ଆମର ରୋଜମେରୀ ପାଣି, ସେତେବେଳେ ତିଆରି ହେଇଯିବ। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ମାତ୍ର 1ରୁ 2 ମିନିଟ୍ ଲାଗିଥାଏ ପାଣିଟି ରେଡ଼ି ହେବା ପାଇଁ। ଆଉ ବହୁତ ବଢ଼ିଆ ଭାବରେ ଏଠି ଫୁଟି ଆସିଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ପୁରା ଥଣ୍ଡା ହେବାକୁ ଆକୁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ସ୍ପ୍ରେ ବୋଟଲରେ ରଖିକି ତାପରେ ଆପଣ ମୁଣ୍ଡରେ ସ୍ପ୍ରେ କରିପାରିବେ। ଆପଣ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଆପଣ ଆକୁ ୟୁଜ୍ କରିପାରିବେ। ମୁଁ କହିବି ସକାଳେ କରନ୍ତୁ ନ କରନ୍ତୁ, କିନ୍ତୁ ରାତିରେ ଯାହା ବି ହେଲେ ଆପଣ ମୁଣ୍ଡରେ ସ୍ପ୍ରେ କରିକି ଶୁଅନ୍ତୁ। ଆପଣ କଣ୍ଟିନ୍ୟୁ 6 ମାସ କରିକି ଦେଖନ୍ତୁ, ଆପଣଙ୍କର ଚୁଟି ବହୁତ ଭଲ ହେଇଯିବ। ଆପଣ ମାସେ ଭିତରେ ତ ରେଜଲ୍ଟ ପୁରା ଜାଣିଯିବେ, କିନ୍ତୁ 6 ମାସ ୟୁଜ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ଚୁଟି ବହୁତ ଘନ ହେଇଯାଇଥାଏ, ବେବି ହେୟାର ସବୁ ଆସିଯିବ ଆପଣମାନଙ୍କର। ଆଉ ଦେଖିବେ ଚୁଟି ବହୁତ ସାଇନ୍ ରହିବ। ଯେଉଁମାନଙ୍କର ଡ୍ରାଏ ହେୟାର ରହୁଛି, ରଫ୍ ହେୟାର ରହୁଛି, ସେମାନଙ୍କୁ ଗୋଟେ ସାଇନ୍ ପ୍ରୋଭାଇଡ଼ କରିଥାଏ, କାରଣ ଏଥିରେ ନ୍ୟାଚୁରାଲ ସାଇନର ରହିଥାଏ। ତେଣୁକରି ଆମର ରୋଜମେରୀଟା ବହୁତ ଭଲ ହେଇଥାଏ ହେୟାର ପାଇଁ। ଡ୍ୟାଣ୍ଡ୍ରଫର ଯେଉଁମାନଙ୍କର ସମସ୍ୟା ହେଉଛି, ବିଲକୁଲ ହେବନି, ଡ୍ୟାଣ୍ଡ୍ରଫ ପୁରା କ୍ଲିନ୍ ହେଇଯିବ। ଆଉ ଆପଣ ରେଗୁଲାର ଲଗେଇକି ରାତିରେ ଶୋଇପାରିବେ, ଜମା ବି ଆପଣଙ୍କୁ ଷ୍ଟିକିନେସ୍ ପ୍ରୋଭାଇଡ଼ କରିବନି। ଯେହେତୁ ଏବେ ଖରାଦିନ ଚାଲିଛି, ବହୁତ ଭଉଣୀମାନେ ଭାବିବେ ଯେ ବହୁତ ଷ୍ଟିକି ହେବ ବୋଲି। ଜମା ବି ଷ୍ଟିକି ହେବନି, ନର୍ମାଲ ପାଣି ଭଳିଆ ହିଁ ଲାଗିଥାଏ। ଆଉ ଆର ବାସ୍ନା ବହୁତ ଭଲ ହେଇଥାଏ, ଯେମିତି ଆପଣ ୟୁକାଲିପଟାସ୍ କିମ୍ବା କର୍ପୂରର ବାସ୍ନା ଆପଣ ଜାଣିପାରୁଥିବେ, ସେଇଭଳିଆ ହିଁ ବାସ୍ନା ଲାଗିଥାଏ। ଆଉ ଆପଣ ଏମିତି ରୁଟ୍ରେ ଭଲ ଭାବରେ ମସାଜ କରିପାରିବେ, ଆପଣ ଚୁଟିରେ ବି ମସାଜ କରିପାରିବେ। ଏଇଠି ଯେତେବେଳେ ରାତିରେ ମୁଁ ଶୋଇବା ପୂର୍ବରୁ ୟୁଜ୍ କରେ, ଏମିତି ସ୍ପ୍ରେ କରିନିଏ ମୁଣ୍ଡରେ ଆଉ ହାଲକା ମାନେ ଟିକେ ମସାଜ ଦେଇଦିଏ, ତାପରେ ଟାଏ କରିକି ମୁଣ୍ଡକୁ ଶୋଇପଡ଼େ। ଏଇଭଳି କରିବା ଦ୍ୱାରା ଆପଣଙ୍କର ଚୁଟିରେ ବହୁତ ବଢ଼ିଆ ଭାବରେ ଭେଦିଥାଏ, ବହୁତ ବଢ଼ିଆ ଭାବରେ ଗୋଟେ ସାଇନ୍ ପ୍ରୋଭାଇଡ଼ କରିଥାଏ। ଡ୍ୟାଣ୍ଡ୍ରଫ୍, ଆପଣ ଯେତେବେଳେ ମୁଣ୍ଡ ସଫା କରନ୍ତି, ଭଲ ଭାବରେ ଡ୍ୟାଣ୍ଡ୍ରଫ୍ ବି କ୍ଲିନ୍ ହେଇଯାଇଥାଏ। ଆଉ ସପ୍ତାହରେ ଆପଣ 2ରୁ 3 ଥର ଯାହା ବି ହେଲେ ମୁଣ୍ଡ ସଫା କରନ୍ତୁ, ଖରାଦିନ ଚାଲିଛି, ଯାହାଫଳରେ ଆପଣଙ୍କ ଚୁଟି ବହୁତ ଭଲ ରହିଥାଏ। ଆଉ ଏବେ ଯେହେତୁ ଝାଳ ବୋହିଥାଏ, ତ ବହୁତ ଅସନା ହେବାର ଚାନ୍ସ ରହିଥାଏ। ତେଣୁକରି ଆପଣ 2ରୁ 3 ଥର ଯାହା ବି ହେଲେ ମୁଣ୍ଡ ସଫା କରିବେ। ଆଉ କଣ୍ଟିନ୍ୟୁ ଏଇ ୱାଟରକୁ ଆପଣ ଲଗାନ୍ତୁ, ସବୁଦିନ ରାତିରେ ଲଗାନ୍ତୁ। ଆଉ ତେଲକୁ ଆପଣ ସପ୍ତାହରେ 2ରୁ 3 ଥର ମସାଜ ଦେଇପାରିବେ ଆପଣଙ୍କ ମୁଣ୍ଡରେ। ଯେତେବେଳେ ହେୟାର ୱାଶ୍ କରିବେ, ତା ପୂର୍ବ ଦିନ ଆପଣ ହେୟାର ଅଏଲ୍ ଲଗେଇ ନିଅନ୍ତୁ ଆଉ ଏଇ ତେଲ ମାନେ ପାଣିକୁ ସବୁବେଳେ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସ୍ପ୍ରେ କରିନେଇଛି ଆଉ ଭଲ ଭାବରେ ମୁଣ୍ଡକୁ ଟାଏ କରିନେଲି। ଆଉ ଉପରୁ ବି ଟିକେ ମୁଁ ସ୍ପ୍ରେ କରିନେଉଛି। ଏଇଭଳି ଆପଣ ରାତିରେ କରନ୍ତୁ ଆଉ ଶୋଇପଡ଼ନ୍ତୁ।
6 ମାସ କରିକି ଦେଖନ୍ତୁ, ଆପଣଙ୍କର ଚୁଟି ଯେତେ ବି କମ୍ ଥାଉ, ଦେଖିବେ ବହୁତ ବଢ଼ିଆ ଭାବେ ରିଗ୍ରୋଥ୍ ହେବ, ବହୁତ ବଢ଼ିଆ ହେଇଥାଏ। ଥରେ ନିହାତି ଭାବେ ଟ୍ରାଏ କରିବେ।
ତାହେଲେ ଦେଖିଲେ ତ, ବନେଇବା ବି ବହୁତ ସହଜ ଆଉ ୟୁଜ୍ କରିବା ତ ତାହାଠୁ ବେଶୀ ସହଜ। ଆଉ ଆପଣଙ୍କୁ ଏଥିରେ ମୁଣ୍ଡ ସଫା କରିବା ନାହିଁ। ଆଉ ଆର ବାସ୍ନା ବି ବହୁତ ବଢ଼ିଆ, କର୍ପୂର ଭଳିଆ ବାସ୍ନା ହେଇଥାଏ। ତ ଆପଣଙ୍କୁ ଇରିଟେଟ୍ ଜମା ବି ଲାଗିବନି କିମ୍ବା ଆପଣଙ୍କ ପାଖରେ ବି ଯିଏ ଶୋଉଛନ୍ତି, ବସୁଛନ୍ତି, ତାଙ୍କୁ ବି ଖରାପ ଲାଗିବନି। ଆଉ ଏଇ ପାଣିଟା ନା ଗୋଟେ ଚମତ୍କାର ପାଣି ମୁଁ କହିପାରିବି, ବହୁତ ବଢ଼ିଆ କରିଦେଇଥାଏ ଆପଣଙ୍କ ହେୟାରକୁ। ଯେଉଁମାନଙ୍କର ଫ୍ରିଜି ଆଉ ଡ୍ରାଏ ହେୟାର ରହୁଛି, ସେମାନଙ୍କ ପାଇଁ ତ ପୁରା ବରଦାନ, କାରଣ ଏଇଟା ବହୁତ ବଢ଼ିଆ ଭାବରେ କଣ୍ଡିସନର କରିଥାଏ ଆମ ମୁଣ୍ଡକୁ। ଯଦି ଆପଣ ଏମିତି ୟୁଜ୍ ନ କରୁଛନ୍ତି, ତାହେଲେ ଯେଉଁଦିନ ଆପଣଙ୍କର ମୁଣ୍ଡ ଧୋଇବାର ଥିବ, ଏ ପାଣିକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ମୁଣ୍ଡ ସଫା କରିସାରିଲା ପରେ ଲାଷ୍ଟ ୱାଶଟା ଯେଉଁ କରୁଛନ୍ତି, ଆପଣ ଏଇ ପାଣିରେ ମୁଣ୍ଡକୁ ୱାଶ୍ କରିନିଅନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଲାଗିବ, ଗୋଟେ ସାଇନ୍ ବଢ଼ିଆ ଆସିଥାଏ ଆପଣଙ୍କ ଚୁଟିରେ। ମୁଁ ସେମିତି ବି ୟୁଜ୍ କରୁଛି, ଏମିତି କଣ୍ଟିନ୍ୟୁ ବି ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ମୋତେ ଯେଉଁଟା ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିନିଏ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଜମା ବି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ନିହାତି ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।